ଓମ୍ ସାଇରାମ। ଆମ ସମସ୍ତଙ୍କର ଆରାଧ୍ୟ ଶ୍ରୀ ସାଇନାଥଙ୍କର ଚରଣ ତଳେ ମୋର ସାଷ୍ଟାଙ୍ଗ ପ୍ରଣାମ ଆଉ ସମସ୍ତଙ୍କ ଦୀର୍ଘାୟୁ ପାଇଁ ମୋର ପ୍ରାର୍ଥନା। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆଜିର ସର୍ବଜ୍ଞ ସାଇର ଲୀଳାକୁ ଆମେ ବର୍ଣ୍ଣନା କରିବା। ସଦାଶିବ ନାମକ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ବାବା ତାଙ୍କୁ ଡାକି ପାଖରେ ବସାଇଲେ। ସକାଳେ ଶୀଘ୍ର ଜଳଖିଆ ଖାଇବାର ଅଭ୍ୟାସ ଥିବାରୁ ତାଙ୍କୁ ଖୁବ୍ ଭୋକ ଲାଗୁଥିଲା। ସେ ଶୀଘ୍ର ଦର୍ଶନ ସାରି ଫେରିବାକୁ ଚାହୁଁଥିଲେ। ବାବା କିନ୍ତୁ ଯିବାକୁ ଅନୁମତି ଦେଲେ ନାହିଁ। ସଦାଶିବ ବୁଝିପାରିଲେ ନାହିଁ କିପରି ମସଜିଦରୁ ବାହାରିବେ ଓ ଶୀଘ୍ର ଜଳଖିଆ ଖାଇବେ। ଏ ସମୟରେ ଜଣେ ଭକ୍ତ କିଛି ମିଠା ଆଣି ବାବାଙ୍କୁ ଦେଲେ। ବାବା ସେଥିରୁ ଖଣ୍ଡେ ସଦାଶିବଙ୍କୁ ଦେଲେ। ପ୍ରସାଦ ନେଇ ଘରକୁ ଫେରିବାକୁ ଉଠିବା ବେଳେ ବାବା ତାଙ୍କୁ ସେଇଠାରେ ହିଁ ଖାଇବାକୁ କହିଲେ। ମିଠା ଖାଇସାରି ସଦାଶିବଙ୍କ ଭୋକ ଟିକିଏ କମିଲା। ବାବା ପୁଣି ଖଣ୍ଡେ ମିଠା ଦେଲେ ଓ ପୁଣି ସଙ୍ଗେ ସଙ୍ଗେ ଖାଇବାକୁ କହିଲେ। ଏଥର ଖାଇସାରିବା ପରେ ଆଉ ଭୋକ ଲାଗିଲା ନାହିଁ। ସଦାଶିବ ବୁଝିପାରିଲେ ଯେ ଅନ୍ତର୍ଯ୍ୟାମୀ ବାବା ତାଙ୍କ ମନର ଭାବନା ଜାଣି କ୍ଷୁଧା ନିବାରଣ ବ୍ୟବସ୍ଥା କରିଥିଲେ। ବାବା ବି ସାଇ ଚରିତ୍ରରେ କହିଛନ୍ତି ଯେ ମୋର ଭକ୍ତଙ୍କ ଘରେ ଖାଦ୍ୟ ଆଉ ବସ୍ତ୍ରର ଅଭାବ ରହିବ ନାହିଁ। ସେ ଯେତେବେଳେ ବି ଶିରିଡ଼ିରେ ଜୀବିତ ଥିଲେ, ଶିରିଡ଼ିର ସବୁ ଲୋକଙ୍କୁ ଖାଇବା ପାଇଁ ସେ ଦେଉଥିଲେ। ସାଇ ଚରିତ୍ରରେ ଏହା ପ୍ରାମାଣିକ ତଥ୍ୟ ଅଛି ଯେ ବାବା କେବେ କାହାକୁ ଭୋକରେ ରଖୁନଥିଲେ। ଆଉ ଆଜି ବି ଆମେ ଏକ କାହାଣୀ ଶ୍ରବଣ କଲେ ଯେ ବାବା ଗୋଟିଏ ଭକ୍ତର ମନ କଥା ଜାଣିପାରି କିପରି ଭାବରେ ତାଙ୍କୁ ଖାଦ୍ୟ ଗ୍ରହଣ କରିବାକୁ ସେ କହିଥିଲେ। ଆଜିର କଥାବଳୀର କାହାଣୀ ଏଠି ଶେଷ। ଜୟ ଶ୍ରୀ ସାଇ।